ଲୋକଗୀତ ଗାୟକ ଏବଂ କବି ବୁଦ୍ଧଦେବଙ୍କ ସ୍ମୃତିରେ ଆଜି ଡ଼ାବୁଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ କଳାପ୍ରେମୀ ଭାଇମାନେ ଏକତ୍ରିତ ହୋଇ ଏକ ଶୋକସଭା ଅନୁଷ୍ଠିତ କରିଛନ୍ତି। ସୂଚନାରୁ ପ୍ରକାଶ, ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଜଣାଶୁଣା ଲୋକଗୀତ ଗାୟକ କବି ଆମ ଗହଣରେ ଆଉ ନାହାନ୍ତି। ତାଙ୍କ ନିଜ ଗ୍ରାମ ଡୁମୁଣିଗୁଡ଼ା ଗ୍ରାମରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଜୁଲାଇ 9 ତାରିଖରେ। ଆଜି ତାଙ୍କର ଅକାଳ ବିୟୋଗରେ ଡ଼ାବୁଗାଁ ଅଞ୍ଚଳରେ ଶୋକାକୁଳ ପରିବେଶ ଛାଇଛି। ଭଗବାନ ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କଳାପ୍ରେମୀ ଭାଇମାନେ ଡ଼ାବୁଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ଶୋକସଭା ଅନୁଷ୍ଠିତ କରିଛନ୍ତି। ଏଥିରେ ଯୋଗ ଦେଇଥିଲେ ଡ଼ାବୁଗାଁ ସରପଞ୍ଚ ବିନୋଦ ସୋରା, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ପାତ୍ର, ବିଶ୍ୱନାଥ ବିଷୋୟୀ, ରାଜେଶ ତନ୍ତ୍ରୀ, ବେଣ୍ଡା ଗୁରୁ, ସତ୍ୟ ପାତ୍ର ଏବଂ ଜିଲ୍ଲାର 10 ଗୋଟି ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାପ୍ରେମୀ ଭାଇମାନେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ଭାଇମାନେ ସମସ୍ତେ ଆଜି କାହିଁକି ଏକାଠି ହେଇଛି? ଆଜି ଯିଏକି ଥିଲେ ଆମର ଏଇ କୋରାପୁଟିଆ କଳା ଜଗତରେ ପାଦ ଦେଇ ସୁନାମ ଅର୍ଜନ କରିଥିଲେ, ଡ଼ାବୁଗାଁ ପଞ୍ଚାୟତ ଡୁମନିଗୁଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିବା, କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ତା ତ ମୁଁ ଜାଣିନି, ତାଙ୍କ ବୟସ କେତେ ତା ବି ଜାଣିନି। ସେ ଲୋକ ହେଉଛନ୍ତି କୋରାପୁଟିଆ ଗୀତ ସଙ୍ଗୀତ ଗୀତିକାର, ସଙ୍ଗୀତକାର ଏବଂ କଣ୍ଠଶିଳ୍ପୀ ବୁଦ୍ଧଦେବ ସିଂ। ତାଙ୍କ ପାଇଁ ଆଜି ଆମେ ଏଇ ସଭାଟି ଆୟୋଜନ କରୁଛେ ଏକାଠି ହୋଇ। ମୁଁ ଅନୁରୋଧ କରୁଅଛି ଆମର ବୁଦ୍ଧଦେବ ଭାଇଙ୍କର ଯୋଗୀ ଶୋକ ସଭାରେ ଯୋଗ ଦେଇଥିବା ଆମ କଳାକାର ଭାଇମାନଙ୍କୁ ଏବଂ ଡ଼ାବୁଗାଁ ପଞ୍ଚାୟତ ସରପଞ୍ଚ ଆଜ୍ଞା,